ମଣ୍ଡି ବିବାଦ। ରାଜ୍ୟ ସରକାରଙ୍କ ଆଦେଶ ଜିଲ୍ଲାରେ ବଦଳିଗଲା। ପୁଣି ସରକାର ଓ ଜିଲ୍ଲାପାଳଙ୍କ ଆଦେଶ ସମିତିରେ ଓଲଟିଗଲା। କାହା ନିର୍ଦ୍ଦେଶକୁ ମାନିବେ ଚାଷୀ? କେଉଁଠି ବିକିବେ ଧାନ? ଧାନ ବିକିବା ପରେ ଚାଷୀ ପ୍ରାପ୍ୟ ପାଇବେ କେମିତି? ତାହାକୁ ନେଇ ବିବାଦ ମୁଣ୍ଡ ଟେକିଲାଣି। ଆମେ କହୁଛୁ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ କଥା। ଏହି ବ୍ଲକରେ 15ଟି ସେବା ସମବାୟ ସମିତି ଥିବାବେଳେ 9ଟି ସମିତିରେ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସମିତି ଧାନ କିଣିବା ପାଇଁ ସ୍ଥିର ହୋଇଥିବା ବେଳେ ଆଉ 6ଟି ସମିତିରେ ମହିଳା ଗୋଷ୍ଠୀ ଧାନ କିଣିବା ପାଇଁ କୁଆଡ଼େ ମଣ୍ଡି ଖୋଲାଯିବାକୁ ସ୍ଥିର ହୋଇଛି। ସରକାରୀ ବାବୁମାନେ କରନ୍ତି ରାଜନୀତି। ଚାଷୀଙ୍କ ଅଭିଯୋଗକୁ ଗ୍ରହଣ କରାଯାଉନି। ଚାଷୀଙ୍କୁ ଲୁଟିବା ପାଇଁ କରାଯାଇଛି ଯୋଜନା। ଏନେଇ ଆଜି 6ଟି ସମିତିର ସଭାପତିମାନେ ସରକାରଙ୍କ ଗାଇଡଲାଇନ୍ ଏବଂ ଚିଠି ଧରି କବିସୂର୍ଯ୍ୟନଗର ବିଡିଓ ଏବଂ ତହସିଲଦାରଙ୍କୁ ଅଭିଯୋଗ କରିଥିବା ଅଭିଯୋଗକାରୀ ସଭାପତି ପ୍ରତିକ୍ରିୟା ରଖିଛନ୍ତି। Bureau report, JMJ news.
ସଭାପତି, MCHପୁର ସର୍ଭିସ କୋଅପରେଟିଭ ସୋସାଇଟି। ଆମ୍ଭେ ଆଜି କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ 9ଟି ପଞ୍ଚାୟତର 6ଟି ସେବା ସମବାୟ ସମିତିର ସମସ୍ତ ସଭାପତି ଆସିଛୁ ଯେ ଆମର ଏ 6ଟି ଯାକ ସେବା ସମବାୟ ସମିତିର ଏରିଆକୁ ଆମର ବିଗତ ଦିନରୁ ସୋସାଇଟି ତା'ର ପଞ୍ଜୀକରଣ କରୁଥିଲା ଏବଂ ଚାଷୀମାନଙ୍କଠୁ ଧାନ ସୁରୁଖୁରୁରେ କିଣୁଥିଲା ଏବଂ ଚାଷୀମାନେ ସେଥିରେ ସନ୍ତୁଷ୍ଟ ଥିଲେ। କିନ୍ତୁ ଚଳିତ ବର୍ଷ ଏ 6ଟି ଯାକ ସେବା ସମବାୟ ସମିତିକୁ ଡିଲିଟ୍ କରି ନୂଆ SHG ଗ୍ରୁପ୍ମାନଙ୍କୁ ପ୍ରୋକ୍ୟୁରମେଣ୍ଟ ଦାୟିତ୍ୱ ଦିଆଯାଇଛି, ଯାହାଦ୍ୱାରା କି ଚାଷୀମାନେ ଘୋର ଅସୁବିଧାର ସମ୍ମୁଖୀନ ହେବେ। ବିଗତ 18 ତାରିଖ ଦିନ ସରକାରଙ୍କ ଏକ ଚିଠି ଅଛି ଯେ ଯେଉଁ SHG ମାନଙ୍କର ଯେହେତୁ ଭିତ୍ତିଭୂମି ନାହିଁ କି ତାଙ୍କର ପରିଚାଳନାଗତ ଦକ୍ଷତା ନାହିଁ, ତାଙ୍କୁ ଏଥିରୁ ବାଦ ଦେବା ପାଇଁ ସରକାରଙ୍କର ଏବଂ ଷ୍ଟେଟ୍ ଲେଭେଲ୍ ପ୍ରୋକ୍ୟୁରମେଣ୍ଟ କମିଟିର 18/12 ଇଏରେ ଚିଠି ଅଛି। ତାକୁ ଓଭରଲୁକ୍ କରିକି ଗଞ୍ଜାମ ଜିଲ୍ଲା ପ୍ରୋକ୍ୟୁରମେଣ୍ଟ କମିଟି ଆମର ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ବ୍ଲକର 9ଟି ପଞ୍ଚାୟତର 6ଟି ସମବାୟ ସମିତିର ସମସ୍ତ ମଣ୍ଡିକୁ SHGକି ହସ୍ତାନ୍ତର କରାଯାଇଛି। ଯେଉଁ SHG ମାନଙ୍କର ଆମେ ଦେଖୁଛୁ ସେମାନଙ୍କର ଭିତ୍ତିଭୂମି ନାହିଁ କି I scan କରିବାର କି କମ୍ପ୍ୟୁଟର ଚଳାଇବାର ଦକ୍ଷତା ନାହିଁ, ଯାହାଦ୍ୱାରା ଆଜି ଚାଷୀ ହନ୍ତସନ୍ତ ହେବେ। ସେଥିପାଇଁ ଆଜି ଆମେ ଜିଲ୍ଲାପାଳ, ବର୍ତ୍ତମାନ ଆଜି ଆମେ କବିସୂର୍ଯ୍ୟନଗର BDO ଏବଂ କବିସୂର୍ଯ୍ୟନଗର ତହସିଲଦାର, କବିସୂର୍ଯ୍ୟ ଗଞ୍ଜାମ ଜିଲ୍ଲା ଜିଲ୍ଲାପାଳ, CSO, sub collector, DRS, ARCS ସମସ୍ତଙ୍କୁ ତା'ର କପି ବର୍ତ୍ତମାନ ହସ୍ତାନ୍ତର କରୁଛୁ। ଯଦି ଏହାର କିଛି ବିହିତ କାର୍ଯ୍ୟାନୁଷ୍ଠାନ ନ ହୁଏ, ତାହେଲେ ଚାଷୀ ସମାଜ ରାଜରାସ୍ତାକୁ ଓହ୍ଲାଇବାକୁ ଆମେ ବାଧ୍ୟ ହେବୁ।
ଆମେ ପେଡ଼ି ପ୍ରକରଣ ଯେଉଁ ଥିଲା କି ଆମର ସୋସାଇଟି ସବୁ ଆମର ଏଇଠି 9ଟା ପଞ୍ଚାୟତ 6ଟା ସୋସାଇଟି ଅଛି। ସେ ସୋସାଇଟି ସବୁ କାଟିକିରି SHG ଗ୍ରୁପକୁ ଦେଇଛନ୍ତି। ସରକାରଙ୍କର କ'ଣ ଅଛି, ଷ୍ଟେଟ୍ ଲେଭେଲରେ ସରକାର କହିଛି SHG କାଟିବା ପାଇଁ, ଡିଷ୍ଟ୍ରିକ୍ଟ ଲେଭେଲରେ ତାଙ୍କେ କଲେକ୍ଟର ଜରିଆରେ ଦିଆଯାଇଛି। ଆମର କମିଶନ ବ୍ଲକରେ 15ଟା ସୋସାଇଟି ଅଛି, 8ଟା ସୋସାଇଟି ଅଛି ଆସିକା ନିର୍ବାଚନ ମଣ୍ଡଳୀ, ସେମାନେ ସବୁ ସୋସାଇଟି ଆଜ୍ଞା ପ୍ରକ୍ୟୁରମେଣ୍ଟ କରୁଛନ୍ତି।
ଆଉ ଏଇଠି
ଯେଉଁ ଆଉ ଯେଉଁ 6 7ଟା ସୋସାଇଟି ଅଛି, 7ଟାରୁ କମିଶନ କରିଛି ସୋସାଇଟି ଜରିଆରେ ପ୍ରକ୍ୟୁରମେଣ୍ଟ, ଆଉ 6ଟା ସୋସାଇଟି ସେଲ୍ଫ ହେଲ୍ପ ଗ୍ରୁପ୍ procurement କରିବା ପାଇଁ ବୋଲି ବର୍ତ୍ତମାନ ପୁରା ବେଆଇନ, ଏଇଟା ପୁରା ରଦ୍ଦ କରାଯାଇକି ସୋସାଇଟିକି ଦିଆଯାଉ ବୋଲି।